ହ୍ୟାଲୋ ଫ୍ରେଣ୍ଡସ୍, ଅଗ୍ନିବୀର ସ୍କିମ୍ରେ ଓଡ଼ିଶାରେ କେଉଁ ଭଳିଆ ହିଁ ସିଲେକ୍ସନ୍ ହୁଏ, ଆପଣଙ୍କୁ ମୁଁ ସେଇଟା କହିବାକୁ ଯାଉଛି କି ଏ ସିଲେକ୍ସନ୍ ତିନୋଟି ଟାଇପ୍ର ହୁଏ କି ଯେମିତି ଆମର ଏରୋ ଅଛି, ଯେମିତି ବାଟାଲିୟନରେ ସବୁ ଅଲଗା ଅଲଗା ଡିଷ୍ଟ୍ରିକ୍ଟ ଆସୁଛି, ସେମିତି ଏରୋ ତିନୋଟି ଅଛି ଓଡ଼ିଶାରେ। ଗୋଟେ ହେଉଛି ସମ୍ବଲପୁର, ଗୋପାଳପୁର ଆଉ କଟକ। ଏଇ ତିନୋଟି ଏରୋରେ ହିଁ ଆପଣ ଅଲଗା ଅଲଗା ରାଲି ହେଉଛି। ଆପଣ ଇଣ୍ଡିଆନ୍ ଆର୍ମି ହେଉ, ଯେକୌଣସି ରାଲି ବି ହେଉ, ସବୁ ରାଲି ହିଁ ଏଇ ତିନୋଟି ଏରୋରେ ହିଁ ହେବ। ଏଇ ତିନୋଟି ଏରୋରେ ଅଲଗା ଅଲଗା ଡିଷ୍ଟ୍ରିକ୍ଟ ଯାଉଛି। ଆପଣମାନଙ୍କର ସମ୍ବଲପୁରର ଏରୋରୁ ବହୁତ ଦିନ, ଗୋଟେ ମାସ ପୂର୍ବରୁ ଅଲରେଡ଼ି ଷ୍ଟାର୍ଟିଂ ହୋଇଯାଇଛି ଅନଲାଇନ୍ ଡେଟ୍। କିନ୍ତୁ ଗୋପାଳପୁର, କଟକ ଯେଉଁ ଏରୋରେ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ଆସୁଛି, ସେ ଡିଷ୍ଟ୍ରିକ୍ଟରେ ଜମାରୁ ବି ଅନଲାଇନ୍ ଆପ୍ଲାଏ ହେଉନଥିଲା। ଆଜିଠାରୁ, ବର୍ତ୍ତମାନ ଠାରୁ ଅନଲାଇନ୍ ଷ୍ଟାର୍ଟିଂ ହେଇଛି। ସେଇ ଏରୋରେ, କଟକ ଏରୋ ଆଉ ଗୋପାଳପୁର ଏରୋରେ କେଉଁ କେଉଁ ଡିଷ୍ଟ୍ରିକ୍ଟ ଯାଉଛି, ମୁଁ ଆପଣମାନଙ୍କୁ କହିବି। ଆଉ ଅନଲାଇନ୍ ଷ୍ଟାର୍ଟିଂ ଡେଟ୍ ଆଜିଠାରୁ ଆରମ୍ଭ ହେଲା, ଲାଷ୍ଟ ଡେଟ୍ କେବେ ଅଛି, ସବୁ କିଛି ଡିଟେଲ୍ସ କହିବି। ଆପଣମାନେ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ପ୍ରଥମେ ଜାଣି ରଖନ୍ତୁ କି ଏଇ ଯେଉଁ କଟକ ଏରୋ ଅଛି, ତାର କେଉଁଠି ଆପଣ କେଉଁ କେଉଁ ଡିଷ୍ଟ୍ରିକ୍ଟ ସେଇଥିରେ ଯାଉଛି, ଆପଣଙ୍କୁ କହିଦେଉଛି। ପ୍ରଥମେ ବାଲେଶ୍ୱର, କଟକ, ଜଗତସିଂହପୁର, ଯାଜପୁର, ନୟାଗଡ଼, ପୁରୀ, ମୟୂରଭଞ୍ଜ, ଖୋର୍ଦ୍ଧା, କେନ୍ଦୁଝର, ଭଦ୍ରକ, ଏଇ ଡିଷ୍ଟ୍ରିକ୍ଟ କଟକ ଏରୋରେ ହିଁ ଯାଉଛି। ଆପଣମାନେ ଏଇ ଯେଉଁ ଡିଷ୍ଟ୍ରିକ୍ଟ ପିଲା ରହିଲେ, ଆପଣମାନେ ଆଜିଠାରୁ ଷ୍ଟାର୍ଟିଂ ଅନଲାଇନ୍ ହେଇଗଲାଣି, ଚାହିଁଲେ ବି କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ତାପରେ ଜାଣି ରଖନ୍ତୁ, ଆପଣଙ୍କ ରାଲିଟା କେଉଁଠି ହେବ। ଏ ଯେଉଁ କଟକ ଏରୋର ପିଲାମାନଙ୍କର ରାଲିଟା କେଉଁଠି ହେବ? ଗୋପବନ୍ଧୁ ଷ୍ଟାଡ଼ିୟମ୍ କେଉଁଠି ଅଛି? ପାରାଦୀପ, ଜଗତସିଂହପୁର, ଓଡ଼ିଶାରେ ହିଁ ଆପଣଙ୍କ ରାଲିଟା ହେବ। ରାଲି ଆପଣଙ୍କ ଡେଟ୍ ଦେଇସାରିଛି, ମୁଁ ଆପଣଙ୍କୁ ସବୁକିଛି କହିଦେବି। ପ୍ରଥମେ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିନିଅନ୍ତୁ। 10th pass ହେଉଛି ଆପଣ 45% ଥିବା ଦରକାର ଅଲ୍ ସବଜେକ୍ଟରେ। ସବୁ ପ୍ରତ୍ୟେକ ସବଜେକ୍ଟରେ 33% ଲେଖା ରହିବା ଦରକାର। ଏତେ ପରସେଣ୍ଟେଜ୍ ହିଁ ମାଗୁଛି। +2 ପିଲାଙ୍କ ଯେଉଁ କ୍ଲର୍କରେ ଆପଣ 60% ମାଗୁଛି। ଏଗ୍ରିଗେଟ୍ ପ୍ରତ୍ୟେକ ସବଜେକ୍ଟରେ 50 ମାର୍କ ଲେଖା ରହିବା ଦରକାର। ତାପରେ ଆପଣ ଅଗ୍ନିବୀର ଟେକ୍ନିକାଲରେ ରହିଲା, +2 ସାଇନ୍ସ ମାଗୁଛି, PCM, physics, chemistry, math ମାଗୁଛି। ଆପଣଙ୍କ ସ୍କୋର 50% ରଖିବା ଦରକାର, ପ୍ରତ୍ୟେକ ସବଜେକ୍ଟ 40 ମାର୍କ ରଖିବା ଦରକାର। ତାପରେ ରହିଲା NIR। NIRରେ PCM, physics, chemistry, biology ମାଗୁଛି। ସ୍କୋର ଟୋଟାଲ୍ 50% ରଖିବା ଦରକାର। ଏଗ୍ରିଗେଟ୍ ମାର୍କ ପ୍ରତ୍ୟେକ ସବଜେକ୍ଟରେ 40 ମାର୍କ ରଖିବା ଦରକାର। ଆପଣମାନେ ଚାହିଁଲେ ବି ଏଇ PDFଟି ଦେଖିପାରିବେ। ତାପରେ ଦେଖିନିଅନ୍ତୁ, ଫିଜିକାଲରେ କ'ଣ କ'ଣ ରିକ୍ୱାରମେଣ୍ଟ ମାଗୁଛି। ଫିଜିକାଲି ହାଇଟ୍ ମାଗିବ, ୱେଟ୍ ମାଗିବ, ଚେଷ୍ଟ ମାଗିବ, ଏ ତିନୋଟି ମାଗିବ। ହାଇଟ୍ କ'ଣ ରହୁଛି? ହାଇଟ୍ ଅଲଗା ଅଲଗା ପୋଷ୍ଟ ପାଇଁ ଅଲଗା ଅଲଗା ରହୁଛି। ମିନିମମ୍ ହାଇଟ୍ କାହା ପାଇଁ? SKT clerk ଯେଉଁ ରହୁଛି, ସେଇ କ୍ଲର୍କ ପାଇଁ ମିନିମମ୍ ହାଇଟ୍ 162 ସେଣ୍ଟିମିଟର। ଆଉ ଯେଉଁ ଅଲଗା ସବୁ ପୋଷ୍ଟ ରହିଲା, ଅଦର ପୋଷ୍ଟ ପାଇଁ ତାଙ୍କ ହାଇଟ୍ ହେଉଛି 169 ସେଣ୍ଟିମିଟର। ବୁଝିପାରିଲେ? କୌଣସି ଡାଉଟ୍ ନାହିଁ। ବାସ୍, ଚେଷ୍ଟ ରହିଲା, ଚେଷ୍ଟ ହେଉଛି ଆପଣଙ୍କର 76 ସେଣ୍ଟିମିଟର। ତାପରେ ଆପଣ ଏକ୍ସପେଣ୍ଡ କରିବେ 5 ସେଣ୍ଟିମିଟର। ଏଠି ବି ଦେଖିନିଅନ୍ତୁ, ଟ୍ରେଡ୍ସମ୍ୟାନ୍ ପାଇଁ ବି ଚେଷ୍ଟ ଟିକେ ଅଲଗା ଅଛି, 77 ସେଣ୍ଟିମିଟର ଅଛି। ଆପଣମାନେ ଅଦର ଯେଉଁ ପୋଷ୍ଟ ପକାଇବେ, ସେଥିପାଇଁ 76 ସେଣ୍ଟିମିଟର। ଟ୍ରେଡ୍ସମ୍ୟାନ୍ ପାଇଁ ଆପ୍ଲାଏ କଲେ 77 ସେଣ୍ଟିମିଟର ପକାଇବାକୁ ପଡ଼ିବ। କିନ୍ତୁ ସମସ୍ତଙ୍କ ପାଇଁ ଏକା 5 ସେଣ୍ଟିମିଟର ସ୍ପେଣ୍ଡିଂ କରିବାକୁ ପଡ଼ିବ। ବାସ୍। ଏଠି ନୋଟିସ୍, ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଦେଇଛି କି ST ପାଇଁ category, only ST category minimum height ହେଉଛି 162 ସେଣ୍ଟିମିଟର। ବୁଝିପାରୁଥିବେ? ବାସ୍, ଦେଖନ୍ତୁ ଏବେ। ତାପରେ ଦେଖିନିଅନ୍ତୁ ଏଜ୍ କ୍ରାଇଟେରିଆ। ଏଜ୍ କ'ଣ ରହିଛି? ସୋଲଜର GD ପାଇଁ, ଜେନେରାଲ ଡ୍ୟୁଟି ପାଇଁ 17 ହାଫରୁ 23 ବର୍ଷ ଭିତରେ ହିଁ ଆପଣଙ୍କୁ ହେଉଥିବା ଦରକାର। 1/10/1999ଠୁ 1/4/2005। କେଉଁ ସମୟକୁ ଗଣା ହେବ? 1 ଅକ୍ଟୋବର 2022କୁ ହିଁ ଆପଣଙ୍କୁ ଏଇ ଭିତରେ ହିଁ ହେଉଥିବା ଦରକାର। 17 ଅଧାରୁ 23 ବର୍ଷ ଭିତରେ ହିଁ, 1 ଅକ୍ଟୋବର 2022 ଭିତରେ ହିଁ ହେଉଥିବା ଆବଶ୍ୟକତା। ବାସ୍। ଆଉ ଯେଉଁ ଅଦର ପୋଷ୍ଟ ରହିଲା, ଅଦର ପୋଷ୍ଟ ପାଇଁ ଆପଣମାନେ ଦେଖିନେବେ। ବାସ୍। ତାପରେ ଦେଖନ୍ତୁ, ଅନଲାଇନ୍ ଷ୍ଟାର୍ଟିଂ ଡେଟ୍ 5 ଅଗଷ୍ଟ 2022, ଲାଷ୍ଟ ଡେଟ୍ ହେଉଛି 3 ସେପ୍ଟେମ୍ବର 2022। ଏତିକି ତ ପୁରାପୁରି କ୍ଲିୟର୍ ହୋଇଯାଇଥିବେ। ରିକ୍ରୁଟମେଣ୍ଟ ରାଲି ଆପଣଙ୍କର 7-14 ଅକ୍ଟୋବରରୁ ଭିତରେ ହିଁ ଆପଣଙ୍କ ଷ୍ଟାର୍ଟିଂ ହେବ। ଆଡ଼ମିଟ୍ କାର୍ଡ଼ ତା 15 ଦିନ ପୂର୍ବରୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ହେଉଛି କି ଯେଉଁମାନେ ଆପ୍ଲାଏ କରିବେ, ଅନମ୍ୟାରେଡ଼୍ ହୋଇଥିବା ଆବଶ୍ୟକତା। ମ୍ୟାରେଡ଼୍ ହେଲେ ଚଳିବ ନାହିଁ। ଆପଣମାନେ କୌଣସି ବି ଫ୍ରଡ଼୍ ବା ଚିଟିଂ କରନ୍ତୁ ନାହିଁ, କାହିଁକିନା ଆପଣଙ୍କ ଜୀବନରେ ଏଥିରେ ରିସ୍କ ବି ଅଛି। କିଛି ପିଲା ବି କହୁଥିଲେ, କ'ଣ ଭାଇ, କ'ଣ ପାଇଁ ଭିଡ଼ିଓ ଅପଲୋଡ଼ କରୁନ? କାହିଁକିନା ଗୋଟିଏ କଥା କହି ରଖୁଛି କି ହାଲତୁ ଫାଲତୁ ଭିଡ଼ିଓ ମୋତେ ଅପଲୋଡ଼ କରିବାକୁ ହିଁ ଭଲ ଲାଗେନି। ସେଥିପାଇଁ ମୋ ଇଚ୍ଛା ଯେଉଁଟା ଲାଗିଲା କି ହଁ, ଏଇଟା ଠିକ୍, ସେଇଟା ମୁଁ ଆପଣମାନଙ୍କ ପାଇଁ କରୁଛି। ଆପଣମାନଙ୍କୁ ଯେଉଁଟା ବେନିଫିସିଆଲ୍ ହେବ, ସେଇଟା ମୁଁ ଆପଣମାନଙ୍କୁ ସେୟାର କରୁଛି। ଯଦି ବି କୌଣସି ଭୁଲ ଥାଏ, ସାନ ଭାଇ ହିସାବରେ ଆପଣମାନେ କ୍ଷମା କରିଦେବେ। ବାସ୍, ଭିଡ଼ିଓ ଥରେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ନିଶ୍ଚିନ୍ତ। ଏ କିଛି ପିଲା ବି ରହୁଛନ୍ତି କି କହୁଛନ୍ତି, ଭାଇ ଆପଣ ଖାଲି ଇଆଡ଼ୁ ସିଆଡ଼ୁ ମେସେଜ ଭିଡ଼ିଓ କରୁଛନ୍ତି। ଆପଣଙ୍କ ଇଚ୍ଛା, ଆପଣଙ୍କୁ ଯଦି ଭଲ ଲାଗୁଛି ଭିଡ଼ିଓ ତାହେଲେ ଲାଇକ୍ କରନ୍ତୁ, ନହେଲେ ନାହିଁ। ଆପଣଙ୍କ ଇଚ୍ଛା ନାହିଁ ଲାଇକ୍ କରିବାକୁ, ନହେଲେ ଲାଇକ୍ କରନ୍ତୁ, କୌଣସି ବି ମୋର ପ୍ରୋବ୍ଲେମ୍ ନାହିଁ। ଧନ୍ୟବାଦ।